ନମସ୍କାର, ଜୟ ଜଗନ୍ନାଥ guys, welcome to our Manjyoti blog। ଆମେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ କରୁଛୁ, ଯେଉଁ ଭିଡ଼ିଓଟା ହେଉଛି ଆମର ଦିଲ୍ଲୀର ଯନ୍ତର ମନ୍ତରରେ ଚାଲିଥିବା ଷ୍ଟ୍ରାଇକ୍ ଉପରେ। ହଙ୍ଗର ଷ୍ଟ୍ରାଇକ୍ ଦେଖିଥିବେ ଭାଇ, ମାନେ ଷ୍ଟ୍ରାଇକ୍ କେଉଁ ମାନେ ହିସାବକୁ ରେଟ୍କୁ ଗଲାଣି ପୁରା। ମାନେ ସରକାର କିଛି ବି ଶୁଣୁନାହିଁ। ଦେଖ, ଆମେ ଆଉ ଗୋଟେ ଭିଡ଼ିଓ ତା ଉପରେ ଏଇଥିପାଇଁ ବନଉଛୁ କି ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତମମାନେ ଭାବ, ଯେଉଁମାନେ ବି ଘରେ ବସିଛନ୍ତି, ଠିକ୍ ଅଛି, ତ ଆମମାନେ ଏଇଠି ବସିକି ଆରାମସେ ରହୁଛୁ, କିନ୍ତୁ ସେଠି ଯାଇ କେତେ କଷ୍ଟରେ ସେମାନେ କରୁଛନ୍ତି। ତାଙ୍କୁ ସପୋର୍ଟ କରିବା କେତେ ନିହାତି ଦରକାର? ତମ ହିସାବରେ କେତେ ନିହାତି ଦରକାର କୁହ।
ପୁରା 100%, 100.1।
ଆଉ ଏଇଟା କ'ଣ ପାଇଁ ସପୋର୍ଟ କରିବା?
କ'ଣ ପାଇଁ ସପୋର୍ଟ କରିବା ମାନେ, ଆଗକୁ କାଲି ସକାଳେ ଆମ ଛୁଆ ବି ପାଠ ପଢ଼ିବ। ଆଜି ମାନେ 20ଟା ଛୁଆଙ୍କର ଜୀବନ ଯାଇଛି। ତାଙ୍କ ମା ବାପାଙ୍କ କଥା ଥରେ ଚିନ୍ତା କର। ତାଙ୍କ ଛୁଆକୁ ସେ ବହୁତ କଷ୍ଟରେ ବଢ଼େଇଛନ୍ତି, ବହୁତ ପାଠ ପଢ଼େଇଛନ୍ତି। ସେମାନଙ୍କର ବି କିଛି ସ୍ୱପ୍ନ ଥିଲା। କ'ଣ ହେଲା? ଏ ସରକାର ଛୁଆକୁ ଫେରେଇ ଦେବ? ଗୋଟେ ତା ମା ବାପାଙ୍କୁ ତା କୋଳକୁ ଛୁଆ ଫେରେଇ ଦେବ? ନ୍ୟାୟ ଦରକାର।
ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ମାନେ ଇସ୍ତଫା ଉପରେ କ'ଣ କହିବ?
ନିହାତି ତାଙ୍କୁ ତୁରନ୍ତ ଇସ୍ତଫା ଦେବା ଜରୁରୀ।
ଧର୍ମେନ୍ଦ୍ର ପ୍ରଧାନ ପୁଅ ଝିଅଙ୍କର ତ କିଛି ହେଇନି ଅସୁବିଧା?
ତାଙ୍କର କାହିଁ କ'ଣ ହବ? ତାଙ୍କ ଛୁଆମାନେ ତ ଆମେରିକାରେ ପାଠ ପଢୁଛନ୍ତି। ତାଙ୍କର କ'ଣ ପାଇଁ ଅସୁବିଧା ହବ? ଅସୁବିଧା ହବ ଆମ ନର୍ମାଲ ଲୋକମାନଙ୍କ ନା। ଆମ ବାପା ତ ନେତା ମନ୍ତ୍ରୀ ନାହାନ୍ତି ନା, ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ପଲିଟିସିଆନ ନାହାନ୍ତି ନା। ଆମ ଛୁଆମାନଙ୍କର କ'ଣ ଏମିତି ନିଟ୍ ଏକ୍ଜାମ ଦେବେ, ପେପର ଲିକ୍ ହବ, ଏଇ ଯାବତୀୟ ସବୁ ଇଏ ହବ।
ଧର୍ମେନ୍ଦ୍ର ପ୍ରଧାନ କ'ଣ ଏମିତିଆ ଗୋଟେ ନେତା, ଯୋଉ ନେତା ମାନେ ଯଦି ରିଜାଇନ୍ ଦେଇଦେବ, ଆଉ ଦୁନିଆରେ ଆମ ଇଣ୍ଡିଆରେ 150 କୋଟି 150 କୋଟି ଲୋକ ଅଛନ୍ତି, କେହି ଧର୍ମେନ୍ଦ୍ର ପ୍ରଧାନଠୁ ବେଟର ନୁହଁ?
ମୋଦି କୋଉଠି କ'ଣ କରୁଛନ୍ତି? ବହୁତ ଅଛନ୍ତି।
ବହୁତ ଅଛନ୍ତି।
ବହୁତ ଅଛନ୍ତି।
ମାନେ ତାହେଲେ ବିଜେପି ଗଭର୍ଣ୍ଣମେଣ୍ଟର ଗୋଟେ ଏରୋଗେନ୍ସ, ମାନେ ଗୋଟେ ଜିଦ୍ଦି ଗୋଟେ କି ମୁଁ ନାଇଁ ହଟେଇବିନି, ଭୁଲ କଲେ ବି ମୁଁ ହଟେଇବିନି।
ଏଇଟା ଦାଦାଗିରି ଚାଲିଛି। ଏଇଟା ଦାଦାଗିରି ଚାଲିଛି।
100%। 100% ଏଇଟା ମାନେ କହିବାକୁ ଗଲେ ଗୋଟେ ଜିନିଷ ଏମାନଙ୍କ ଉପରେ ଗୋଟେ, ମାନେ ଯେମିତି ଆମେ ଭୁଲ କଲେ ଆମ ଗୁରୁଜନ ମାନେ ଆମକୁ ଦଣ୍ଡ ଦିଅନ୍ତି କି ନାଇଁ ଏଇଟା କରିବୁନୁ, ସେଇଟା କରିବୁନୁ, ଏମାନେ ଭୁଲ କଲେ, ଏ ନେତା ଭୁଲ କଲେ ଆଙ୍କ ଉପରକୁ କିଛି ମାନେ ଦଣ୍ଡ ନାହିଁ କହିଲା ଦେଖରେ ସେ ଜିନିଷ ନା। ତ ମାନେ କ'ଣ
ତାଙ୍କୁ କେବଳ ଜଣେ ହିଁ ଶାସ୍ତି ଦେଇପାରିବେ, ମିଡ଼ିଆ। ଯିଏ ତାଙ୍କୁ ଉଠଉଛନ୍ତି, ସେ ହିଁ ତାଙ୍କୁ ପକେଇବେ।
ମିଡ଼ିଆ ତ ଟୋଟାଲ ବିକ୍ରି ହେଇଯାଇଛି, ମିଡ଼ିଆ କ'ଣ କରିବେ?
ମିଡ଼ିଆ ମତଲବ ହେଲା ଆମର ଜନସାଧାରଣ, ଯେଉଁ ଆମର ଲୋକାଲ ଲୋକ, ଯେଉଁ ଲୋକ ଯାହା ପାଇଁକା ସିଏ ଜିତୁଛନ୍ତି, ସେଇ ଲୋକମାନେ ଯଦି ସମସ୍ତେ ମିଶିକିରି ଏକତ୍ରିତ ହେଇକିରି, ଯଦି ମିଶିକିରି ୟା ଉପରେ ଷୋଳ ମାନେ ଆନ୍ଦୋଳନ କରିପାରିବେ, ସବୁର ପ୍ରତ୍ୟେକ ମାନେ ଦେଶର ପ୍ରତ୍ୟେକ କୋଣ କୋଣ ଲୋକ, ନାହିଁ କି ଗୋଟିଏ ପର୍ଟିକୁଲାର ଜାଗା ଯୋଉଠି ହଉଛି ସେଠିକାର ଲୋକ।
ନାଇଁ, କେବଳ ପିଲା ନୁହଁ, ପିଲାଙ୍କର ମାନେ ପ୍ୟାରେଣ୍ଟସ୍ ବି, ପିଲା ବି, ସମସ୍ତେ।
parents, family, ସମସ୍ତେ, ସମସ୍ତେ।
ଯେମିତି କରୋନା ଟାଇମରେ ସମସ୍ତେ ଏକଜୁଟ ହେଇଥିଲେ, ସେମିତି ଏ ଟାଇମରେ ବି ମାନେ ଏଇଟା ଗୋଟେ ବଡ଼ ସଙ୍କଟ। ଦେଖ, ଯଦି ମାନେ ଆମର କ'ଣ ଲୋକ ରହିବେନି ତ ନେତା ରହିକି କ'ଣ ଫାଇଦା?
କ'ଣ କରିବେ? ହଁ।
ଲୋକ ତ ରହିବେ ନା। ଲୋକ ହେଇଠି ମରୁଛନ୍ତି ଏମିତି ଷ୍ଟ୍ରାଇକ୍ କରି, ତାଙ୍କ ପାଖକୁ ଆସୁନାହାନ୍ତି। ବହୁତ ପିଲା ମଲେ, 20ଟା ପିଲା ମଲେ, ତ କେତେ କଷ୍ଟ ସେମାନଙ୍କ ହେଇଥିବ ନା କଣ? ତାହେଲେ ଏ ନେତା ରହିକି କ'ଣ ଫାଇଦା?
କ'ଣ ଲାଭ? ହଁ।
ଲୋକ ରହିବେନି ତ ନେତା ରହିକି କ'ଣ ଫାଇଦା?
ଗୋଟେ ଛୋଟ ଗୋଟେ ପିଲାଟେ କହୁଥାଏ, ମାନେ କହୁଥାଏ, ତା ବାପା ଜଣେ ପଲିଟିସିଆନ। ତ ସେ ପିଲା କହୁଥାଏ, ତୋର କ'ଣ ଯାଉଛି? ତୁ ତ ସେ ତୋ ତୁ ତୋ ପାଠ ପଢୁଛୁ, ତୋ ପାଇଁ ତ ମୁଁ ପଇସା ଖର୍ଚ୍ଚ କରୁଛି, ତୋର କ'ଣ ଅସୁବିଧା ହେଉଛି? ସେ 20ଟା ଛୁଆ ମରନ୍ତୁ ନା। ମାନେ ଭାବନ୍ତୁ, ଗୋଟେ ଲୋକଙ୍କର ଚିନ୍ତାଧାରା ଏଇ ପ୍ରକାରର।
ମରିଯାଆନ୍ତୁ ପଛେ, ଆମର କିଛି ଯାଏନି, ସେଟେଲ ଅଛି।
ଆମର କିଛି ଯାଇ ଆସେ ନାହିଁ। ସେ କହିଲା ବି ଦୁନିଆ ପଛେ ଯଦି ଯୋଉ ବାପା ଆଜି ଏକଥା କହିପାରୁଛି, କାଲି ସକାଳକୁ ସିଏ ଆଉ କିଛି ପଇସା ପାଇଁ ମତେ ବି ମାରି ନଦବ ବୋଲି କିଛି ଗ୍ୟାରେଣ୍ଟି ନାହିଁ।
ଠିକ କଥା। ତ ମାନେ ଦେଖନ୍ତୁ ଲୋକଙ୍କ ମାଇଣ୍ଡ ସେଟ୍ କୋଉ ଭଳିଆ। ଯେଉଁମାନେ ସେଟେଲ୍ ହେଇଯାଇଛନ୍ତି, ସେମାନେ ଭାବୁଛନ୍ତି ଆମର କିଛି କରିବାର ନାହିଁ।
କରିବାର ନାହିଁ।
କିନ୍ତୁ ଗୋଟେ କଥା ମନେ, ଗୋଟେ ଦେଶ ସେତେବେଳେ ଚାଲେ ଯେତେବେଳେ ସମାନତାରେ ସମସ୍ତେ ଆସନ୍ତି, ନହେଲେ କେବେ ବି ସେ ଦେଶ ଚାଲିବନି। ଗୋଟେ ପରିବାର ସେତେବେଳେ ଭଲରେ ରୁହେ ଯେତେବେଳେ ସବୁ ପିଲାମାନେ ଭଲରେ ଥାନ୍ତି।
ଭଲରେ ରହିବେ। ଘରର ମୁଖିଆ ଯଦି ଭଲ ଥିବ।
ଆଉ ଘରର ମୁଖିଆ ଯଦି ସମସ୍ତଙ୍କୁ ନେଇକି ଚାଲୁଥିବ।
ଘରର ମୁଖିଆ ହିଁ ତ ଦୋଗଲାମି ଆଉ ଭଦ୍ର, ମାନେ ମୁଖା ପିନ୍ଧା ଭିତରେ ଥିବା ଅଭଦ୍ର।
ତେଣୁକରି ସମସ୍ତେ ସପୋର୍ଟ କରନ୍ତୁ। ଆଜି ହେଉଛି 20 ତାରିଖ, ଯେଉଁଟା ହେଉଛି ଆମର ମାର୍ଚ୍ଚ ଯିବ, ଠିକ୍ ଅଛି। ତେଣୁକରି ଆପଣମାନେ ସପୋର୍ଟ କରନ୍ତୁ ସମସ୍ତେ। ଆଟଲିଷ୍ଟ ଗୋଟେ ଗୋଟେ ଷ୍ଟାଟସ୍, କ'ଣ କହିବ, ଷ୍ଟାଟସ୍ ଲଗାନ୍ତୁ ସମସ୍ତେ ସପୋର୍ଟ କରି, ତାକି ଆମର ଭବିଷ୍ୟତକୁ କାଲି ଆମେ ଯେଉଁ ଯାଉଛେ ଆଗ ଭବିଷ୍ୟତକୁ, ଆମ ପିଲାମାନଙ୍କୁ ସେ ସଫର କରିବାକୁ ନ ପଡ଼େ ଏଇଭଳିଆ ପରିସ୍ଥିତିର। କାରଣ ଅଲରେଡ଼ି
ଏଇ ଜିନିଷ ଯୋଉ ହଉଛି, ଏଇଟା ବନ୍ଦ ହଉ, ବନ୍ଦ ହଉ ପୁରା।
ଜୟ ହିନ୍ଦ। ଫିର୍ ଆମେ ଆଉ ଗୋଟେ ଯଦି ଦରକାର ପଡ଼େ ଆହୁରି ଭିଡ଼ିଓ ବନେଇବୁ ଆ ଉପରେ। ରହିଲୁ, ଜୟ ଜଗନ୍ନାଥ।